ନମସ୍କାର। କହିଲେ କହିବେ କହୁଛି ଆଜ୍ଞା। ଦେଖିଥିବେ ଆମ ସାଧାରଣ ଯେଉଁମାନେ, ଯିଏ ବାଙ୍ଗୁରୁ ସେ ବାଙ୍ଗୁରୁ ହେଇକି ରହିବ, ଉଚ୍ଚତା ବଢ଼ିବ ନାହିଁ। ଯିଏ ଡେଙ୍ଗା ସେ ଡେଙ୍ଗା ହେଇକି ରହିବ। ଆପଣ ଭାବିବେନି ଯେ ଯିଏ ଡେଙ୍ଗା ହେଇଛି, 2 ବର୍ଷ ତଳେ ଡେଙ୍ଗା ଥିବ, 2 ବର୍ଷ ପରେ ବାଙ୍ଗରା ହେଇଯିବ। ଏମିତି ହୁଏ ନାହିଁ। କିନ୍ତୁ ରାଜନୀତିରେ, ମାନେ ପଲିଟିକ୍ସରେ, ବାଙ୍ଗରା ଲୋକଙ୍କର ଉଚ୍ଚତା ବଢ଼ିଯାଏ, ଡେଙ୍ଗା ଲୋକଙ୍କର ଉଚ୍ଚତା କମିଯାଏ। ସେ ପୁଣି ବାଙ୍ଗରା ହେଇଯାଆନ୍ତି। ପୁଣି ଡେଙ୍ଗା ଲୋକଙ୍କର ଆଉ ଟିକେ ଟିକେ ଉଚ୍ଚତା ବଢ଼ିଯାଏ। ତେଣୁ ପଲିଟିକ୍ସ ଏମିତି ଗୋଟିଏ ଜାଗା ଯେଉଁଠି ଲୋକଙ୍କର ଉଚ୍ଚତା ବଢ଼େ ଆଉ କମେ। ଏବେ ଓଡ଼ିଶାର ଜଣେ ଡେଙ୍ଗା ଲୋକ, ଟଲମେନ୍। ଆମେ ଟଲମେନ୍ କହିଲେ ଆଗରୁ ବିଜୁ ବାବୁଙ୍କୁ ବୁଝୁଥିଲୁ, ନବୀନ ବାବୁଙ୍କୁ ବି କେହି ଜଣେ ଟଲମେନ୍ କୁହନ୍ତି। କିନ୍ତୁ ଆଉ ଜଣେ ଟଲମେନ୍, ତାଙ୍କର ଉଚ୍ଚତା ବଢ଼ିଯାଇଛି। ଆପଣ ପଚାରନ୍ତୁ କେମିତି ନା ସେ ଆପଣ ଜାଣନ୍ତୁ ସେ ଲୋକ କିଏ। ସିଏ ହେଲେ ବୈଜୟନ୍ତ ଜୟ ପଣ୍ଡା। ତାଙ୍କୁ ଦିଲ୍ଲୀ ସର୍କଲରେ ଜୟ ପଣ୍ଡା ବୋଲି ଡାକନ୍ତି। ଜୟ ପଣ୍ଡା ଏମିତିରେ ଡେଙ୍ଗା ଲୋକ, କିନ୍ତୁ ତାଙ୍କ ଉଚ୍ଚତା ବଢ଼ିଯାଇଛି। କାହିଁକି ନା ସେ ଉତ୍ତରପ୍ରଦେଶଟା ବା ୟୁପିକୁ କୁହାଯାଏ ଗେଟୱେ ଅଫ୍ ପାୱାର। ଦିଲ୍ଲୀ ପାୱାରର ଏଇଟା ହେଲା ଗେଟୱେ। ଏଇ ବାଟ ଦେଇକି ଗଲେ ଆପଣଙ୍କୁ ମିଳିଯିବ କେନ୍ଦ୍ର କ୍ଷମତା। ନହେଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥାଇକି ବାରାଣସୀରୁ ଲଢ଼ିଥାନ୍ତେ ନରେନ୍ଦ୍ର ମୋଦି? ଲଢ଼ିଥାନ୍ତେ କି? କେଉଁ ଗୁଜୁରାଟ ଆସିକି ଉତ୍ତରପ୍ରଦେଶ। ଆପଣ ଭାବୁଥାନ୍ତୁ ଯେ ଉତ୍ତରପ୍ରଦେଶରେ 80ଟି ଆସନ ଏବଂ ଉତ୍ତରପ୍ରଦେଶରେ ନିର୍ବାଚନ ପ୍ରଭାରୀ ହେଲେ ବୈଜୟନ୍ତ ପଣ୍ଡା। ତେଣୁ ତାଙ୍କୁ କେମିତି ଦଳ ଗୁରୁତ୍ୱ ଦେଉଛି, ଅର୍ଥାତ୍ ତାଙ୍କ ଉଚ୍ଚତା ବଢ଼ିଲା କି ନାହିଁ? ମୁଁ ଠିକ୍ କହିଲି କି ନାହିଁ? 2014ରେ ଅମିତ ଶାହା ଥିଲେ ଇଲେକ୍ସନ ଅବଜର୍ଭର, ତାଙ୍କର ପ୍ରଭାରୀ, ନିର୍ବାଚନ ପ୍ରଭାରୀ ଥିଲେ। 2019ରେ ଜେପି ନଡ୍ଡା ହେଲେ ଏବଂ 2024ରେ ହେଲେ ଜୟ ପଣ୍ଡା। ଆପଣ ଭାବୁଥାନ୍ତୁ, ଆପଣ ଭାବନ୍ତୁ, ଶାହା, ନଡ୍ଡା, ତାପରେ ଜୟ ପଣ୍ଡା, ଉଚ୍ଚତା ବଢ଼ିଲା କି ନାହିଁ? ହଁ, ଗୋଟିଏ କଥା ହେଲା, ସେ ଏଥର କେନ୍ଦ୍ରାପଡ଼ାରୁ ଲଢ଼ୁନାହାନ୍ତି ଲୋକସଭା ନିର୍ବାଚନ ପାଇଁ। ନ ଲଢ଼ନ୍ତୁ, ଯେତିକି ଗୁରୁତ୍ୱ ତାଙ୍କୁ ଦେଇଛି, ସେ ତ ଏମିତି ଆସାମ ଏବଂ ଦିଲ୍ଲୀର ପ୍ରଭାରୀ ଅଛନ୍ତି, ସାଙ୍ଗଠନିକ ପ୍ରଭାରୀ ଅଛନ୍ତି। ସେ ନ୍ୟାସନାଲ ଲେବୁଲରେ ମହିଳା ମୋର୍ଚ୍ଚାର ପ୍ରଭାରୀ ଅଛନ୍ତି। ଏହା ବାଦେ ତାଙ୍କୁ ଆଉ ଯେତେବେଳେ ଗୋଟିଏ ଦାୟିତ୍ୱ ଦିଆଯାଉଛି, ଆପଣମାନେ ଜାଣିଥିବେ 10 ତାରିଖ ଆସୁଛନ୍ତି, ମହିଳା ଗୋଟେ ସମ୍ମିଳନୀ ହେଉଛି, ସେଥିରେ ମଧ୍ୟ ଇଏ ମୁଖ୍ୟ ହେଇକି ରହିବେ ପାଖାପାଖି। ତେଣୁ ଯେହେତୁ ଜୟ ପଣ୍ଡାଙ୍କୁ ୟୁପିର ଦାୟିତ୍ୱ ମିଳିଲା, ରାଜ୍ୟସଭା ଯିବାକୁ ଆଉ କେତେ ବାଟ କି? ନ ଲଢ଼ନ୍ତୁ ଏଠି, ମୁସଲିମ ଭୋଟ ନ ମିଳୁ ତାଙ୍କୁ, କିନ୍ତୁ ବାଟ ଖୋଲି ଖୋଲିକି ଯାଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଯଦି କୌଣସି ଓଡ଼ିଆ ନେତାଙ୍କର ଉଚ୍ଚତା ବଢ଼ିଛି, ସିଏ ହେଲେ ବୈଜୟନ୍ତ ଜୟ ପଣ୍ଡା। ନା ଆପଣମାନେ କ'ଣ କହୁଛନ୍ତି?